କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ନେତା ଚୟନ ଦାୟିତ୍ୱ ଖଡ଼ଗେଙ୍କୁ ଦିଆଗଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ରାଜ୍ୟରେ ନୂଆ ସରକାର ଶପଥ ଗ୍ରହଣ ଉତ୍ସବ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଏବଂ ପ୍ରିୟଙ୍କା ସାମିଲ ହେବେ। ଏହା ସହିତ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ। ମିଳିଥିବା ସୂଚନା ଅନୁଯାୟୀ, ସମାନ ବିଚାରଧାରା ସମ୍ପନ୍ନ ଦଳର ନେତାମାନଙ୍କୁ ମଧ୍ୟ ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ କରାଯିବ। ଶପଥ ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଦଳର ଦୁଇ ପ୍ରମୁଖ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଓ ପିସିସି ସଭାପତି ଶିବକୁମାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଜାହିର କରିଥିବାରୁ ଆଜିର ବିଧାୟକ ଦଳ ବୈଠକରେ ସହମତି ହୋଇପାରିନାହିଁ। ଆଜି ବିଳମ୍ବିତ ସନ୍ଧ୍ୟାରେ ବେଙ୍ଗାଲୁରୁରେ ନବନିର୍ବାଚିତ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଲୋଚନା କରିଥିଲେ। ଆଲୋଚନା ପରେ ବୈଠକରେ ସଂକଳ୍ପ ଗୃହୀତ ହୋଇଥିଲା। ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେହି ନିଷ୍ପତ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନେବା ପାଇଁ ଏହି ସଂକଳ୍ପରେ କୁହାଯାଇଛି। ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଚୟନ କାର୍ଯ୍ୟ ଖଡ଼ଗେଙ୍କ ଉପରେ ଛାଡ଼ି ଦିଆଯାଇଥିବା ବେଳେ ନେତାଙ୍କ ନାମ କାଲି ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ସିଦ୍ଦରମୈୟା ଓ ଶିବକୁମାର ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ କେନ୍ଦ୍ରୀୟ ନେତୃତ୍ୱ ଖୁବ୍ ସତର୍କତାର ସହ ପଦକ୍ଷେପ ନେଉଛନ୍ତି। ଆଜି ବୈଠକ ପୂର୍ବରୁ କଂଗ୍ରେସ ସଭାପତି ଖଡ଼ଗେ ସେମାନଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଦଳ ପକ୍ଷରୁ ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ପର୍ଯ୍ୟବେକ୍ଷକମାନେ ବିଧାୟକମାନଙ୍କ ସହିତ ପୁଣି ଆଲୋଚନା କରି ରିପୋର୍ଟ ଉପସ୍ଥାପନା କରିବେ। ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଦଳର ହାଇକମାଣ୍ଡ ସ୍ଥିର କରିବେ। ବିଧାୟକ ଦଳ ନେତା ଚୟନ ପାଇଁ ଆବଶ୍ୟକ ପ୍ରକ୍ରିୟା ଶେଷ ହେବା ପରେ ଏ ବାବଦରେ ଘୋଷଣା କରାଯିବ ବୋଲି ଖଡ଼ଗେ କହିଛନ୍ତି। ବିଜେପିକୁ କଟାକ୍ଷ କରି ଖଡ଼ଗେ କହିଛନ୍ତି ଯେ ଯେଉଁମାନେ କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲେ, ସେମାନେ ଏବେ ଦକ୍ଷିଣରେ ମୂଳପୋଛ ହୋଇଯାଇଛନ୍ତି। ଏବେ ବିଜେପି ମୁକ୍ତ ଦକ୍ଷିଣ ଭାରତ ବାସ୍ତବ ରୂପ ନେଇଛି ବୋଲି ସେ କହିଛନ୍ତି। ବେଙ୍ଗାଲୁରୁର ସାଙ୍ଗ୍ରିଲା ହୋଟେଲରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ଯୋଗଦେବାକୁ ଯିବା ପୂର୍ବରୁ ଉଭୟ ଶିବକୁମାର ଓ ସିଦ୍ଦରମୈୟା କହିଛନ୍ତି ଯେ ଦଳର ନବନିର୍ବାଚିତ ବିଧାୟକ ଏବଂ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ଥିର କରିବେ। ଶିବକୁମାର ଗତକାଲି କହିଥିଲେ ଯେ କର୍ଣ୍ଣାଟକରେ ଦଳକୁ ପୁଣି କ୍ଷମତାକୁ ଆଣିବା ପାଇଁ ସେ ଗାନ୍ଧୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ତାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଦଳ ନିଷ୍ପତ୍ତି ନେବ। ଅନ୍ୟପକ୍ଷରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଆଶାବାଦୀ ଥିବା ବରିଷ୍ଠ ନେତା ସିଦ୍ଦରମୈୟା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ପ୍ରଶଂସା କରିବା ସହ ଦଳର ବିଜୟରେ ଏହି ଯାତ୍ରାର ଭୂମିକା ନିର୍ଣ୍ଣାୟକ ଥିଲା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।